ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଇଂଲିଶ ଫର୍ ଚିଲଡ୍ରେନ୍ର 27th video, 27ତମ ଭିଡ଼ିଓ। ଆଜିର ବିଷୟବସ୍ତୁ ହେଲା ଭି4ର ଗଠନ ଏବଂ ବ୍ୟବହାର। ପିଲାମାନେ, ଏଇ ଭି4 ଯେଉଁ ଲେଖା ହେଇଛି, ଭି4ର ଅର୍ଥ କ'ଣ? ଭି4ର ଅର୍ଥ ହେଲା the ING form of the verb. କ'ଣ ହେଲା? The ING form of the verb ବା ଭାର୍ବର ବେସ୍ ଫର୍ମ ସହିତ, ଭାର୍ବର ବେସ୍ ଫର୍ମ ମାନେ ମୂଳ ରୂପ ସହିତ, ଇନଫିନିଟିଭ ଫର୍ମ ସହିତ ING ଯୋଗ କରିକି ଏହାକୁ ଗଠନ କରାଯାଏ। ଏଇ ଭାର୍ବର ING ଫର୍ମକୁ ପ୍ରେଜେଣ୍ଟ ପାର୍ଟିସିପଲ୍ ବୋଲି କୁହାଯାଏ। ପ୍ରେଜେଣ୍ଟ ପାର୍ଟିସିପଲ୍ ଯେରକ ଗୋ, ୱେଣ୍ଟ, ଗନ୍। ଏଇ ଗନ୍ଟା ହେଲା ପାଷ୍ଟ ପାର୍ଟିସିପଲ୍। ସେହିପରି ଭାର୍ବର ING ଯୋଗ ହେଇଗଲେ ତାକୁ କୁହାଯାଏ ପ୍ରେଜେଣ୍ଟ ପାର୍ଟିସିପଲ୍ ବୋଲି କୁହାଯାଏ। ସେ ପାର୍ଟିସିପଲ୍ ଅଲଗା କଥା, ତମେ ବୁଝିବ, କହିଦେଉଛୁ, ଖାଲି ସାମାନ୍ୟ ବୁଝାଅ। ପାର୍ଟିସିପଲ୍ ଅର୍ଥ ହେଉଛି ପାର୍ଟଲି ଭାର୍ବ, ପାର୍ଟଲି ଆଡ଼ଜେକ୍ଟିଭ। ଅର୍ଥ ଭାର୍ବରେ ING ଯୋଗ ହେଇକି ଏଟା ତ କ୍ରିୟା, କ୍ରିୟାର କାମ କରିବ, ତା ସହିତ ଆଡ଼ଜେକ୍ଟିଭର ବି କାମ କରେ। ତେଣୁ ତାର ନାମ ପାର୍ଟିସିପଲ୍ ବୋଲି ରଖାଯାଇଛି। ତମ ସ୍କ୍ରିନ୍ର ଲେଖା ହେଇଛି ଦେଖ, ଦୁଇ ପଏଣ୍ଟର ଲେଖା ହେଇଛି। ଏଇ ଭାର୍ବର ING ଫର୍ମଟା ସେଟା ସବୁ ଟେନ୍ସର ପ୍ରୋଗ୍ରେସିଭ ଏବଂ ପାରଫେକ୍ଟ ପ୍ରୋଗ୍ରେସିଭରେ ୟାକୁ ବ୍ୟବହାର କରାଯାଏ। ସବୁ ଟେନ୍ସର ପ୍ରୋଗ୍ରେସିଭ ଏବଂ ପାରଫେକ୍ଟ ପ୍ରୋଗ୍ରେସିଭରେ ଏହାକୁ ବ୍ୟବହାର କରାଯାଏ। ଧର ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରାଯିବ, ପାଷ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରାଯିବ, ଫ୍ୟୁଚର ପ୍ରୋଗ୍ରେସିଭରେ ବ୍ୟବହାର କରାଯିବ, ଆଉ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରାଯିବ, ଆଉ ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ ଏବଂ ଫ୍ୟୁଚର ପାରଫେକ୍ଟ ପ୍ରୋଗ୍ରେସିଭରେ ଆକୁ ବ୍ୟବହାର କରାଯାଏ। ଯେଉଁଠି ପ୍ରୋଗ୍ରେସିଭ ଆସିଲା, ସେଠି ଭାର୍ବର ING ଆସିବ। ଦେଖ, ମୁଁ ବାକ୍ୟ କିଛି ଲେଖିଦେଇଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଯେଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଇଟା ପ୍ରେଜେଣ୍ଟ ଇମ୍ପାରଫେକ୍ଟ, ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ମୁଁ ଯାଉଅଛି, I am going, ମୁଁ ଯାଉଅଛି। ଦେଖ, ଭାର୍ବରେ ING ବସିଛି, ଗୋର ING ବସି ଗୋଇଂ ହେଇଛି। ତା ପୂର୍ବରୁ ଏମ୍ ଯେଉଁ ବସିଛି, ଏଇ ଏମ୍ଟା ହେଲା ଅକ୍ସିଲିଆରୀ ଭାର୍ବ। ଏଟା ବି ଭାର୍ବର ରୂପ। ଏଠି ଅକ୍ସିଲିଆରୀ ଭାର୍ବ, ଏଟା ସହାୟକ କ୍ରିୟା ରୂପରେ ବ୍ୟବହୃତ ହେଇଛି। ଏମ୍ଟା ସହାୟକ କ୍ରିୟା ରୂପରେ ବ୍ୟବହୃତ ହୋଇଛି। ଏଇଟାକୁ ପ୍ରାଇମେରୀ ଅକ୍ସିଲିଆରୀ ବୋଲି କୁହାଯାଏ। ଏଇ ଏମ୍ଟା ବି ଭାର୍ବର ରୂପ, ଏଇଟା ପ୍ରାଇମେରୀ ଅକ୍ସିଲିଆରୀ, କାହିଁକିନା ମୂଳ କ୍ରିୟା ହେଲା, ମୁଖ୍ୟ କ୍ରିୟା, ମେନ୍ ଭାର୍ବ ହେଲା ଗୋ, ତାକୁ ସାହାଯ୍ୟ କରୁଛି। ବୁଝିପାରିଲ? ପୁଣି ଏଟା ପ୍ରାଇମେରୀ ବୋଲି କାହିଁକି କୁହାଯାଏ ନା, ଏଇ ଯେଉଁ ଭାର୍ବଟା ଯେ ଅକ୍ସିଲିଆରୀ ଭାର୍ବ ରୂପରେ ବ୍ୟବହୃତ ହୋଇପାରିବ, ମେନ୍ ଭାର୍ବ ରୂପରେ ବି ବ୍ୟବହୃତ ହୋଇପାରିବ। ତାପରେ ପାଷ୍ଟ ପ୍ରୋଗ୍ରେସିଭର ଦେଖିବା। I was going, ମୁଁ ଯାଉଥିଲି। ଏଟା ବି ୱାଜ୍ଟା ହେଲା ଅକ୍ସିଲିଆରୀ ଭାର୍ବ। ଗୋରେ ING ବସିଛି, ସେଟା ମେନ୍ ଭାର୍ବ, ୱାଜ୍ଟା ଅକ୍ସିଲିଆରୀ ଭାର୍ବ। ଯାଉଥିଲି, ଯେତେବେଳେ ଉ ଆସିବ ସେତେବେଳେ ଭାର୍ବର ING ଆସିବ। I was going, ମୁଁ ଯାଉଥିଲି, ଏଟା ପାଷ୍ଟ ଟେନ୍ସ, ଅତୀତ। ସେରକ ଫ୍ୟୁଚର ଟାଇମ୍ସରେ ବସିବ। I shall be going, ମୁଁ ଯାଉଥିବି, ମୁଁ ଯାଉଥିବି, ମୁଁ ଯାଉଅଛି, ମୁଁ ଯାଉଥିଲି, ମୁଁ ଯାଉଥିବି। ଏଇଟା ବି ଟେନ୍ସ ପଢ଼ା ଚାଲିଲା ଛୁଆ। ନେକ୍ସଟ ଦେଖିବା ପାରଫେକ୍ଟ ପ୍ରୋଗ୍ରେସିଭ। ଆଚ୍ଛା, ପାରଫେକ୍ଟ ପ୍ରୋଗ୍ରେସିଭ ପାଖରେ କି ଏଇ ଭି4ଟା ମଧ୍ୟ ବ୍ୟବହୃତ ହୁଏ। ଦେଖ, ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭରେ ଅଛି I have been going, ମୁଁ ଯାଇ ଆସୁଅଛି। ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭରେ ହେଲା I had been going, ମୁଁ ଯାଇ ଆସୁଥିଲି। ଫ୍ୟୁଚର ପାରଫେକ୍ଟ ପ୍ରୋଗ୍ରେସିଭରେ ହେବ I shall have been going, ମୁଁ ଯାଇ ଆସୁଥିବି। ଦେଖ, ସବୁ କ୍ଷେତ୍ରରେ ଗୋଇଂ, ଗୋଇଂ, ଗୋଇଂ ବ୍ୟବହୃତ ହେଇଛି, ଭାର୍ବର ING ବ୍ୟବହୃତ ହୋଇଛି। ତମେ ପିଲାମାନେ ଭାବୁଥିବ, ଆର ନାମକରଣ ଏଇ ପାରଫେକ୍ଟ ପ୍ରୋଗ୍ରେସିଭ କାହିଁକି ହେଲା? Present perfect progressive, Past perfect progressive, future perfect progressive କାହିଁକି ହେଲା? ତାହେଲେ ଭଲକି ବୁଝିବ। ଏଠି ଗୋଟେ କ୍ରିୟା ରହିଛି ବି ଭାର୍ବ, ତାର ଥାର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ କ'ଣ ହେବ? Present past past participle, be, was, been. ତାହେଲେ ବି ଭାର୍ବର, ବି କ୍ରିୟାର V3, third ଭାର୍ବର ଥାର୍ଡ ଫର୍ମଟା ହେଲା ହେଉଛି ବିନ୍। ଏଇଟା ହେଲା ପାରଫେକ୍ଟିଭ। ପାରଫେକ୍ଟିଭ ମାନେ ଯେଟା ସରିଯାଇଛି ଆଗରୁ। ଯେରକ I have eaten, ମୁଁ ଖାଇଅଛି। ଏଟା ବି ଭାର୍ବର V3 form ହେଲା V3, ଏଇଟା ହେଲା ପାରଫେକ୍ଟିଭ। ଆଉ ଗୋ କ୍ରିୟାର ଭି ଫର୍ମ ହେଲା, V4 ହେଲା ଗୋଇଂ, ଏଇଟା ହେଲା ପ୍ରୋଗ୍ରେସିଭ। ବିନ୍ଟା ହେଲା ପାରଫେକ୍ଟିଭ, ଗୋଇଂଟା ହେଲା ପ୍ରୋଗ୍ରେସିଭ, ଭାର୍ବର ING। ତେଣୁ ଦେଖ ସେଣ୍ଟେନ୍ସଟାକୁ, ପ୍ରଥମ ସେଣ୍ଟେନ୍ସ ଲେଖାହେଇଛି "I have been going". Been ଅଛି, ଗୋଇଂ ଅଛି। ତାହେଲେ ବିନ୍ ହେଲା ପାରଫେକ୍ଟିଭରୁ ପାରଫେକ୍ଟ ହେଲା, ଗୋଇଂଟା ପ୍ରୋଗ୍ରେସିଭରୁ ପ୍ରୋଗ୍ରେସିଭ ହେଲା। ତାହେଲେ ପାରଫେକ୍ଟ ପ୍ରୋଗ୍ରେସିଭ, ପାରଫେକ୍ଟ ପ୍ରୋଗ୍ରେସିଭ ହେଲା। ଏବଂ I have been ଗୋଇଂର ଏଠି ହେଭ୍ଟା ଯେଉଁ ରହିଛି, ଏଟା ବର୍ତ୍ତମାନ କାଳର କ୍ରିୟା। ତେଣୁ I have been going ହେଲା ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ। ହେଭ୍ରୁ ଆସିଲେ ଜାଣିଲ ଯେ ଏଟା ବର୍ତ୍ତମାନ କାଳ, ପ୍ରେଜେଣ୍ଟ ଟେନ୍ସ। ବିନ୍ରୁ ପାରଫେକ୍ଟ, ଗୋଇଂରୁ ପ୍ରୋଗ୍ରେସିଭ, ତା ନାଁ ହେଲା ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ। ସେହିପରି I had been ଗୋଇଂରୁ ଦେଖ, ହେଡ୍ ହେଲା ହେଉଛି କି ଟେନ୍ସ? Past tense. ହେଭ୍ର past tense head ଅଛି, ପାଷ୍ଟ ଟେନ୍ସ। ତାହେଲେ ପାଷ୍ଟ ଟେନ୍ସ, ବିନ୍ ହେଲା ପାରଫେକ୍ଟ, ଗୋଇଂ ହେଲା ପ୍ରୋଗ୍ରେସିଭ। ତାହେଲେ ଏଟା ହେଲା ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ, ମୁଁ ଯାଇ ଆସୁଥିଲି। ଫ୍ୟୁଚରରେ ହେଲା I shall have been going, ମୁଁ ଯାଇ ଆସୁଥିବି। ଏଠି ଦେଖିବା, ସେଲ୍, have, ଏଇ ଦୁଇଟାରୁ ଆମେ ଜାଣିଲେ ଏଟା ଫ୍ୟୁଚର ଟାଇମ୍ସ କି ବୁଝାଉଛୁ, ଫ୍ୟୁଚର ଟାଇମ୍ସ କି ବୁଝାଉଛୁ। ତାହେଲେ ଫ୍ୟୁଚର, ବିନ୍ଟା ହେଲା ପାରଫେକ୍ଟ ଏବଂ ଗୋଇଂ ହେଲା ପ୍ରୋଗ୍ରେସିଭ। ତେଣୁ I shall have been going, ମୁଁ ଯାଇ ଆସୁଥିବି, ଏଟା ହେଲା ଫ୍ୟୁଚର ପାରଫେକ୍ଟ ପ୍ରୋଗ୍ରେସିଭ। ବୁଝିଗଲ? ନେକ୍ସଟ ଦେଖ, ଏଇ ଭି ଫୋରଟାକୁ କିପରି ଗଠନ କରାଯାଏ, କିପରି ତିଆରି କରାଯାଏ। ତମେ ଜାଣିଛ, ଭାର୍ବରେ ING ଯୋଗ ହେନେ ହେଇଯାଏ V4। ଆଉ ହେଲା, ଆଗରୁ ଜାଣିଛ। ଦେଖ, ଉଦାହରଣ 1ରେ ଦିଆହେଇଛି, ଗୋ ପ୍ଲସ୍ ING going ହେଇଯାଇଛି, ଇଟ୍ ପ୍ଲସ୍ ING eating ହେଇଯାଇଛି। ସେ କ୍ରିୟାର ମୂଳ ରୂପ ହେଲା, ତା କଡ଼କୁ ଖାଲି ING ଯୋଗ କରାଯାଇଛି। ଏଇଟା 1 ନମ୍ବର ପଏଣ୍ଟ। 2 ନମ୍ବର ନିୟମଟାକୁ ଦେଖ। ଯଦି ଛୁଆ ମୂଳ ଭାର୍ବର ଶେଷରେ ଯଦି ଗୋଟେ ଇ ଥିବ, ଗୋଟିଏ ଇ ଥିବ, ମୂଳ ଭାର୍ବର ଶେଷରେ ଯଦି କେବଳ ଗୋଟିଏ ଇ ଥାଏ, ତାହେଲେ ଯେତେବେଳେ ING ଯୋଗ କରାଯାଏ ସେଇ ଭାର୍ବ ସହିତ, ସେଇ ଇଟା କଟିଯାଏ। ବୁଝିଗଲ କଥା? ଇଟା କଟିଯିବ। ଦେଖ, COME ଲେଖା ହେଇଛି, କମ୍ ପ୍ଲସ୍ ING। ତାହେଲେ ମୂଳ ଭାର୍ବ ହେଲା କମ୍, ତାର ଶେଷକୁ ଅଛି ଇ, ତାହେଲେ ସେଇ ଇଟା କଟିଯିବ। କଟିଗଲେ କିସ ହେବ? COMING, coming. ସେରକ write, WRITE, write ଲେଖା ହେଇଛି। ଏ ରାଇଟ୍ର ଏଇ ଯେଉଁ ମୂଳ କ୍ରିୟାଟା, ତାର ଶେଷକୁ ଅଛି ଇ ଅଛି, ଇଟା କଟିଯିବ ING ଯୋଗ ହେନେ। ରାଇଟ୍ ପ୍ଲସ୍ ING ହେନେ ରାଇଟିଂ, WRITING, ଇଟା କଟିଗଲା। ବୁଝିଗଲ ନିୟମ? 3 ନମ୍ବର ନିୟମଟାକୁ ଦେଖ। ଦେଖ ପିଲାମାନେ, ଯଦି ମୂଳ ଭାର୍ବର ଶେଷରେ, ମୂଳ ଭାର୍ବ ମାନେ ଭାର୍ବର ବେସ୍ ଫର୍ମ, ଯେଟା ଇନଫିନିଟିଭ ଫର୍ମ ବୋଲି ଆମେ କହି ହେଲା, ଇନଫିନିଟିଭ ଯେଟା କହି, କ୍ରିୟାର ମୂଳ ରୂପ, ସେଇ ମୂଳ ଭାର୍ବର ଶେଷରେ ଯଦି ଗୋଟେ ଭାୱେଲ ଆଉ ଗୋଟେ କନସୋନାଣ୍ଟ ଥିବ, ଶେଷକୁ ଗୋଟେ ଭାୱେଲ, ତାପରେ ଗୋଟେ କନସୋନାଣ୍ଟ ଥିବ, ବୁଝିପାରିଲ? ଭାର୍ବର ଶେଷକୁ ଥିବ ଗୋଟେ ଭାୱେଲ ଏବଂ ଗୋଟିଏ କନସୋନାଣ୍ଟ। ଗୋଟିଏ କହୁଛେ, ଗୋଟିଏ କଥାଟାକୁ ମନେ ରଖନ୍ତୁ। ଗୋଟିଏ ଭାୱେଲ ଏବଂ ଗୋଟିଏ କନସୋନାଣ୍ଟ ଥିଲେ ସେଇ ଶେଷ କନସୋନାଣ୍ଟଟି, ସେଇ ଶେଷ ବ୍ୟଞ୍ଜନ ବର୍ଣ୍ଣଟି ଡବୁଲ ହେଇଯାଏ। ଶେଷ ବ୍ୟଞ୍ଜନ ବର୍ଣ୍ଣଟି ଡବୁଲ ହେଇଯାଏ, ମାନେ ଦୁଇଥର ଲେଖାଯାଏ। ଦେଖ, ଲେଖା ହେଇଛି, ଦେଖ, କଟିଂ, CUT cut। CUT cut ମାନେ କାଟିବା, ତା ସାଥିରେ ING ମିଶିବ, ହେଇଗଲା କଟିଂ, CUTTING। କାହିଁକି ହେଲା? ଦେଖ, CUT ଯେଉଁ କହୁଛୁ କଟ୍, କଟ୍ର ତାର ଶେଷଟା କ'ଣ ଅଛି? ଶେଷ ଲେଟରଟାକୁ ଟି ଅଛି, ଏଟା ବ୍ୟଞ୍ଜନ, ତା ଆଗରୁ ଅଛି ଗୋଟେ ଭାୱେଲ, you ଅଛି ଗୋଟେ ଭାୱେଲ।
ତାହେଲେ ଶେଷ ଆଡ଼କୁ ଗୋଟେ ଭାୱେଲ, ଗୋଟେ କନସୋନାଣ୍ଟ ଅଛି ଥିବାରୁ ଏ ଶେଷ କନସୋନାଣ୍ଟଟା ଡବଲ ହେଇଗଲା। ତାହେଲେ ଟିଟା କନସୋନାଣ୍ଟ, ସେଇ ଟିଟା ଡବଲ ହେଇଗଲା, CUTTING, cutting. ସେରକ ପୁଟ୍ ଲେଖା ହେଇଛି, PUT put plus ING। PUT ପୁଟ୍ର ଶେଷକୁ ରହିଛି କିଏ ନା ଟି ରହିଛି ଗୋଟେ ବ୍ୟଞ୍ଜନ, ତା ପୂର୍ବରୁ ରହିଛି ଗୋଟେ ଭାୱେଲ ରହିଛି। ତେଣୁ ଯେତେବେଳେ ING ଯୋଗ ହେବ, ସେଇ ଶେଷ ଟିଟା ଡବଲ ହେଇଯିବ, ପୁଟିଂ ହେଇଯିବ। କଟିଂ, ପୁଟିଂ ଏରିକ ହେଇଗଲା। କିନ୍ତୁ ଆର ଛୁଆ ବ୍ୟତିକ୍ରମ ରହିଛି, ତମେ ଜାଣିବ, ନେକ୍ସଟ ଜାଣିନେବ। ବ୍ୟତିକ୍ରମ ରହିଛି। ଦେଖ, ଏଇ ଯେଉଁ ବ୍ୟତିକ୍ରମ କଥା କହୁଛି, ଯଦି ଭାର୍ବ ଶେଷରେ ଏକ୍ସ ଥିବ କିମ୍ବା ୱାଇ ଥିବ କିମ୍ବା ଡବ୍ଲ୍ୟୁ ଥିବ, ତାହେଲେ କେବଳ ING ଯୋଗ କରାଯାଏ, ଆଉ ଶେଷ ବ୍ୟଞ୍ଜନଟା ଡବଲ ହୁଏ ନାହିଁ, ତାକୁ ଆଉ ଦୁଇଥର ଲେଖାଯାଏନି। ଯେରକ ଉଦାହରଣ କହିଛି, ପ୍ଲେ ଯୁକ୍ତ ING କ'ଣ ହେବ? ପ୍ଲେଇଂ ହେବ, PLAY। ଶେଷକୁ ଦେଖ, ଶେଷକୁ ଅଛି ୱାଇ, ତା ଆଗରୁ ଗୋଟେ ସ୍ୱରବର୍ଣ୍ଣ ରହିଛି, ରହିଥିଲେ ମଧ୍ୟ ଖାଲି ହେବ ପ୍ଲେଇଂ ହେବ, ୱାଇଟା ଡବଲ ହେବନି। ସେରକ ଏଲାଉ ଅଛି, ALLOW ଅଛି, ଡବ୍ଲ୍ୟୁ ଅଛି, ଏଲାଉ, ତା ଆଗରୁ ଗୋଟେ ସ୍ୱରବର୍ଣ୍ଣ ଓ ଅଛି, ଥିଲେ ମଧ୍ୟ ହେବ ଏଲାଉଇଂ ହେବ, ALLOWING ହେବ। ସେରକ ଫିକ୍ସିଂ ହେବ, FIX fix plus ING, fixing ହେଲା। ବୁଝିଗଲ? ଆଚ୍ଛା, ଏଇ ତିନିଟାକୁ ମନେ ରଖ। ତାପରେ ଷ୍ଟ୍ରେସ୍ ସିଲାବୁଲ ଉପରେ ବି ING ଯୋଗ କରାଗଲେ କ'ଣ ହୁଏ, ସେସବୁ ଜାଣିବ। ହଉ, ଏତିକି ଆଜି ଜାଣ। ଦେଖ ପିଲାମାନେ, ମୁଁ ଏଇ 30ଟା ଭିଡ଼ିଓ ସରିଲା ବେଳକୁ ତୁମେ ଟେନ୍ସ ଉପରେ କି ମୋଟାମୋଟି ଧାରଣା ଆସିଯାଇଥିବ, ବୁଝିପାରିଲ? ଏଇ ଟେନ୍ସ ବି ମୁଁ ଏଇ ଭାର୍ବ ଫର୍ମ ପଢ଼େଇଲା ବେଳକୁ ବି ସବୁ କହିଦେଉଛି, ବୁଝିପାରୁଛ? ଟେନ୍ସ ବିଷୟରେ କହିଦେଉଛି। ଆଉ ତିନିଟା ଭିଡ଼ିଓରେ ତୁମକୁ ଟେନ୍ସଟା ସାରିଦେବା, ସାରିଦେଇକି ଟ୍ରାନ୍ସଲେସନ୍ କରିବା। ହେଲା, ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।